ବାଲେଶ୍ୱର ଜିଲ୍ଲା ଖଇରା, ସିମୁଳିଆ, ଔପଦା ବ୍ଲକରେ ଏକର ଏକର ଧାନ ଚାଷ ନଷ୍ଟ। ଚାଷୀମାନଙ୍କର ଚାଷ ଜମିରେ ପାଣି ବର୍ତ୍ତମାନ ଆଣ୍ଠୁଏ ଉଚ୍ଚାରେ ପାଣି। ତେଣୁ ଧାନ ଗଛ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ଏହି ଚାଷୀମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ଅମଳ କରି ଖଳାକୁ ନେଉଥିବା ବେଳେ ବାତ୍ୟା ସେମାନଙ୍କୁ ଦାଉ ସାଧିଲା। ଏହି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଧାନ ଚାଷ ହେଉଛି ସେମାନଙ୍କର ପ୍ରଧାନ ଚାଷ। ଚାଷ ନଷ୍ଟ ହେଉଥିବାରୁ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ବର୍ଷକର ଅମଳ ବର୍ତ୍ତମାନ ପାଣିରେ ପଡ଼ିଯାଇଛି। ତେଣୁ ଚାଷୀଙ୍କୁ ସରକାର ସହାୟତା ନିତ୍ୟାନ୍ତ ଆବଶ୍ୟକ। ବାଲେଶ୍ୱରରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।